ଅସହାୟ ବୃଦ୍ଧାଙ୍କର ଶବ ସତ୍କାର କଲା ସଂକଳ୍ପ ପରିବାର। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଭଟଲି ବ୍ଲକ ନୂଆପାଲି ଗାଁରେ ଆଜକା ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଥିଲା। ସେ ଗାଁର ସିନ୍ଧୁ ବଞ୍ଚୁର, ତାଙ୍କର ବୟସ 75 ବର୍ଷ, ବାର୍ଦ୍ଧକ୍ୟ ଯିବାର କାରଣରୁ ଆଜକା ଭୋରରୁ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କର କେହି ନିଜର ଲୋକ ନାଇଁ ଥିବାରୁ ତାଙ୍କର ବାସଭବନରେ ଦୀର୍ଘ ସମୟ ଧରି ତାଙ୍କର ମୃତ ଶରୀର ପଡ଼ି ରହିଥିଲା। ପରେ ତାଙ୍କର ଗୋଟେ ବଡ଼ ଭାଇ ରେଙ୍ଗାଲପାଲି ଗାଁର ବଳରାମ ବଗର୍ତ୍ତି ଘଟଣାସ୍ଥଳକେ ପହଞ୍ଚିଥିଲେ, କିନ୍ତୁ ସେ ବି ଏକଲା ଥିବାରୁ ଶବ ସତ୍କାର କରବାର୍କେ ଅସମର୍ଥ ପ୍ରକାଶ କରିଥିଲେ। ଏ ବିଷୟରେ ଖବର ପାଇକରି ଦିନର 1 ବଜେ ସଂକଳ୍ପ ପରିବାର ନୂଆପାଲି ଗାଁକେ ପହଞ୍ଚିକରି ତାଙ୍କର ବାସଭବନରୁ ମୃତ ଶରୀର ବାହାର କରିଥିଲା ଆଉ ସଂକଳ୍ପ ରଥ ସାହାଯ୍ୟରେ ପିପଲମୁଡ଼ାରେ ଥିବା ସ୍ୱର୍ଗଦ୍ୱାରକେ ନେଇକରି ସେଠାନେ ସସମ୍ମାନେ ମୃତ ବୃଦ୍ଧାଙ୍କର ଶବ ସତ୍କାର କରିଥିଲା। ଏହି ମହତ୍ କାର୍ଯ୍ୟରେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଶେଷଦେବ ପ୍ରଧାନ, ଜି ରମେଶ, ତାଙ୍କର ସାଙ୍ଗେ ଟୁକୁଲ୍ଲା ଗାଁର ଶାନ୍ତନୁ ମେହେର ଆଉ ନୂଆପାଲିର ଟିଟୁ ତାଣ୍ଡି ସହଯୋଗ କରିଥିଲେ। Bureau report, Koshal TV.
ମୋର୍ ନାଁ ବଳରାମ ବଗର୍ତ୍ତି। ମୁଇଁ ରେଙ୍ଗାଲପାଲିରେ ଆଉ ମୋର୍ ନାନୀଟା ଏଇଟା ଥିଲା, ବଡ଼ ନାନୀ, ଯିଏ ସେନୁ ଆମର ନୂଆପାଲିରେ ପଡ଼ିଥିଲା। ତାର କିଏ ନାହିଁ, ପୁଅ ଝି ସବୁ ଯେନ୍ଟା ଥିଲେ ସବୁ ଖରାପ ହେଇଯାଇଥିଲେ। ଏକଲା ସେ ଥିଲା, ତାର ଦେଖଭାଲ କରୁଥିଲୁ। ତାପରେ କିଏ ନାହିଁ, ମୋର ବି କିଏ ନାହିଁ, ମୁଇଁ ଏକଲା ବେଲେ ମୁଇଁ ତାପରେ ସଂକଳ୍ପର ପରିବାରକେ ଇଟା କରି କରି କହି କରି ତାର ଶବ ସତ୍କାର କରି କରି ସେ ଭାଇମାନେ ମୋତେ ସାହାଯ୍ୟ କରିଛନ୍।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି ଆମେ ଭଟଲି ବ୍ଲକ ସ୍ଥିତ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଜଣେ ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କରୁଛୁ। ସେ ଭଟଲି ବ୍ଲକ ନୂଆପଲ୍ଲୀ ଗ୍ରାମର ବାସିନ୍ଦା ଅଟନ୍ତି। 75 ବର୍ଷ ବୟସରେ ଆଜି ସକାଳେ ତାଙ୍କର ମୃତ୍ୟୁବରଣ ହୋଇଥିଲା ବାର୍ଦ୍ଧକ୍ୟ କାରଣରୁ। ତାଙ୍କର ନିଜସ୍ୱ ସମ୍ପର୍କୀୟ କେହି ନଥିଲେ, କେବଳ ତାଙ୍କର ଜଣେ ଭାଇ ଅଛନ୍ତି, ଯିଏକି ରେଙ୍ଗାଲପାଲି ଗ୍ରାମରେ ରହୁଛନ୍ତି। ସେ ଖବର ପାଇ ଆଜି ଆସିଥିଲେ, କିନ୍ତୁ ଜଣେ ବ୍ୟକ୍ତିଙ୍କ ଶବ ସତ୍କାର କରିବା ପାଇଁ ତାଙ୍କୁ କାନ୍ଧେଇ ନେବା ପାଇଁ ଚାରିଜଣ ଲୋକଙ୍କ ଆବଶ୍ୟକ ପଡ଼ିଥାଏ ଏବଂ ସେ ଏକାକୀ ଶବ ସତ୍କାର କରିବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ଆମେ ନୂଆପଲ୍ଲୀ ଗ୍ରାମର ଟିଟୁ ଭାଇଙ୍କଠୁ ଖବର ପାଇ ଆଜି ସଂକଳ୍ପ ପରିବାରର ସଦସ୍ୟମାନେ ଆସି ପିପଲମୁଣ୍ଡା କୋଭିଡ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରିଛୁ। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି ଯେ ସେ ବୃଦ୍ଧାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ। ଧନ୍ୟବାଦ।